ସେପଟେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ରାଜରାଜେଶ୍ୱରୀ ବେଶ ବା ସୁନାବେଶରେ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାବାହୁ। ଗ୍ରହଣ ନୀତି ନିର୍ଘଣ୍ଟ ଅନୁସାରେ ଗତକାଲି ରାତି 10ଟା 5ରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ହୋଇ 10ଟା 55ରେ ମହାପ୍ରଭୁଙ୍କର ପହୁଡ଼ ହୋଇଥିଲା। ତେବେ ରାତି 12ଟା 5 ମିନିଟ୍ରେ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଇଲମ ଓ ଅନ୍ୟାନ୍ୟ ନୀତି ବଢ଼ି ଅବକାଶ ନୀତି ସମ୍ପନ୍ନ ହେବା ପରେ ରାତି 2ଟା 50ରେ ଶ୍ରୀଜୀଉମାନଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଥିଲା। 2ଟା 55ରେ ଦ୍ୱାରପାଳ ପୂଜା ଓ 3ଟା 10ରେ ଗୋପାଳ ବଲ୍ଲଭ, 4ଟା 10ରେ ସକାଳ ଧୂପ ଶେଷ ହୋଇ 4ଟା 35ରେ ଭୋଗ ମଣ୍ଡପ ଶେଷ ହୋଇଛି। 5ଟା 10ରେ ବାଳଧୂପ ସରିବା ପରେ ଗ୍ରହଣ ଯୋଗୁଁ ନୀତି ଅଟକିଛି। ମହାପ୍ରଭୁ ସୁନାବେଶ ଅର୍ଥାତ୍ ରାଜାଧିରାଜ ବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଭକ୍ତମାନେ ମାସ ତମାମ ହବିଷ ବ୍ରତ ସହିତ ପୂଜାର୍ଚ୍ଚନା କରିବା ପରେ ଆଜି ଧର୍ମ ମାସର ଶେଷ ଦିନରେ ମହୋଦଧିରେ ବୁଡ଼ ପକାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ କୈବଲ୍ୟ ଭୋଗ ପ୍ରାପ୍ତ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସୁଅ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ପ୍ରାୟ 45 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିଶେଷ କରି ଶ୍ରୀମନ୍ଦିରରେ 36 ପ୍ଲାଟୁନ୍ ଫୋର୍ସ, ସମୁଦ୍ର କୂଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମହାପ୍ରଭୁଙ୍କ ସୁନାବେଶ ପାଇଁ ଭକ୍ତଙ୍କ ଗହଳି ଦୃଷ୍ଟିରୁ ଜଗନ୍ନାଥ ବଲ୍ଲଭ ନିକଟରୁ ଲମ୍ବା ବ୍ୟାରିକେଡ୍ କରାଯାଇଛି।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ସ୍ମରାମି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରୀତିନୀତି, ଯାନିଯାତ୍ରା, ପର୍ବପର୍ବାଣୀ ଏସବୁ ବିଶ୍ୱ ଦରବାର ସ୍ୱତନ୍ତ୍ର। ଏ ସ୍ୱତନ୍ତ୍ର ମଧ୍ୟରେ ଅମାବାସ୍ୟାରେ କେତୁ ବା ରାହୁ ଯଦି ଗ୍ରାସ କରନ୍ତି ସୂର୍ଯ୍ୟନାରାୟଣଙ୍କୁ, ତାହାକୁ ପରାଗ କୁହାଯାଏ। ତଦୁପରି ପୂର୍ଣ୍ଣମୀରେ ଚନ୍ଦ୍ରଙ୍କୁ ଯଦି ରାହୁ କିମ୍ବା କେତୁ ଗ୍ରାସ କରନ୍ତି, ତାକୁ ଗ୍ରହଣ କୁହାଯାଏ। ଚଳିତ ବର୍ଷ କାର୍ତ୍ତିକ ଅମାବାସ୍ୟାରେ ପରାଗ ଥିବାରେ ପୁଣି ଅଦ୍ୟ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଅଛି। ଏସବୁ ବିଚିତ୍ରମୟ, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ନଥାଇକିରି ସୂର୍ଯ୍ୟଙ୍କର ସୂର୍ଯ୍ୟ ପରାଗ, ଚନ୍ଦ୍ର ଆସିନଥିବେ ଚନ୍ଦ୍ରଙ୍କୁ ଗ୍ରହଣ ଲାଗୁଛି। ଏସବୁ ଯେଉଁ ବ୍ୟତିକ୍ରମ, ଏ ବ୍ୟତିକ୍ରମ ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରୀତିନୀତି ଭାବେ ଗଠନ କରାଯାଇଛି, ଯାହାକି ପୂର୍ବ ଶ୍ରୀମନ୍ଦିର ପରମ୍ପରା ପ୍ରକାରେ ଯଥାରୀତି ଭାବେ ପୂର୍ବ ନୀତିର ଚତୁର୍ଦ୍ଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀ ପୂର୍ବଦିନ ଥିବାରେ ବହୁତ ସମସ୍ତ ସେବାୟତମାନଙ୍କର ତଥା ପ୍ରଶାସନ ତଥା ସମସ୍ତଙ୍କର ସହଯୋଗରେ ଠିକ୍ ସମୟରେ ପହଡ଼ ହେବା ପରେ 12ଟା 5ରେ ଦୁଆର ଫିଟା କରାଯାଇ 12ଟା 55ରେ ମଙ୍ଗଳ ଆଳତୀ ବଢ଼ିଥିଲା। 1:05ରେ ରୋଷ ହୋମ ହୋଇଥିଲା। 2ଟା 5 ବେଳକୁ ଭେଷ ବଢ଼ିଯାଇଥିଲା। 2ଟା 15 ବେଳକୁ ସୂର୍ଯ୍ୟ ପୂଜା, 2ଟା 35 ବେଳକୁ ଦ୍ୱାରପାଳ ପୂଜା, 2ଟା 45 ବେଳକୁ ଗୋପାଳ ବଲ୍ଲଭ ହୋଇ 3ଟା ବାଜିବାକୁ 10 ମିନିଟ୍ ବାକି ଥିଲା, ସକାଳ ଧୂପ ଡାକି ଯାଇଥିଲା ଏବଂ ସକାଳ ଧୂପ 3ଟା 44ରେ ଛକ ଆସି 3ଟା 42ରେ ପୂଜା ବସିଥିଲେ, ଯାହାକି ଠିକ୍ ସମୟରେ ସକାଳ ଧୂପ ସରିଥିଲା ଏବଂ ବାଳଧୂପ ଆଜି ସମାପନ ହେଉତେ ସକାଳ ଧୂପ ପରେ ପରେ ବାଳଧୂପ ସରିଲା। ବାଳଧୂପ ସରିଲା ପରେ ବନ୍ଦାପନା, ବାଳଧୂପ ଯେଉଁ ଆଜି ଯେଉଁ ଶେଷ ବାଳଧୂପ ହେଲା, ବାଳଧୂପର ବନ୍ଦାପନା, ବନ୍ଦାପନା ପରେ ଆଗ ଭୋଗ ମଣ୍ଡପ, ଯେଉଁଠି ଭୋଗ ମଣ୍ଡପ ସରିବା କଥା ଭୋଗ ମଣ୍ଡପ ସରିଯାଇଛି ଏବଂ ମହାପ୍ରଭୁ ବର୍ତ୍ତମାନ ରାଜରାଜେଶ୍ୱର ଭେଷରେ ଭକ୍ତମାନଙ୍କୁ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ଦର୍ଶନ ଦେଉଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।